ମାଠିଆର ପାଣି ପିଇକରି, ସେ ମାଠିଆରେ ବିଷ ଥିଲା। ସେ ପାଣି ପିଇ ଜାଣିନଥିଲି, ସେ ପାଣି ପିଇକରି ଅସୁବିଧା ହେଇଗଲା।
କେଉଁ ଗାଁର?
MP 49 ଗାଁ।
ବିଷ ଥିଲା ବୋଲି କେମିତି ଜାଣିଲ?
ପରେ ସେ ପାଣି ପିଇବା ପରେ ମୁଣ୍ଡ ଫୁଣ୍ଡ ବୁଲି ମାନେ ବୁଲିଲା। ତାପରେ ଯାଇକରି ସେଠି ଚେକ୍ ନିଆଗଲା, ଦେଖାଗଲା ସେ ମାଟି ହାଣ୍ଡି ଭିତରେ ବିଷ ଥିଲା।
ବିଷ ଥିଲା?
ହଁ।
ତାପରେ ତୁମର ସେ ପାଣି ପିଇଲା ପରେ କ'ଣ ହେଲା?
ତାପରେ କେମିତି ମୁଣ୍ଡ ଫୁଣ୍ଡ ବୁଲାଉଥିଲା। ତାପରେ ସିରିୟସ୍, ଆମ ଗାଁର ବି ଗୋଟେ ଝିଅ ବେଶୀ ସିରିୟସ୍ ହେଇଗଲା। ହଁ, ତାଙ୍କୁ ଧରିକରି ଆଣିଲି ମେଡ଼ିକାଲରେ। ତାପରେ ସେଠରୁ ପାଣି ମୁଁ ବି ଖାଇଥିଲି। ହଁ, ମୋର ବି ସେମିତି ହେଇଗଲା। ତାପରେ ମେଡ଼ିକାଲରେ ଆସିକରି ୱାଶ୍ କଲି।
MP 49 ଗ୍ରାମରୁ ମୁଁ ବିକ୍ରମ ମଣ୍ଡଳ କହୁଛି। ଆମ ମେନ୍ ରୋଡ଼ ଛକରେ, ମେନ୍ ଛକରେ ଜଣ ବୁଢ଼ା ଲୋକଙ୍କୁ, ବୁଢ଼ୀ ଲୋକଙ୍କୁ ଡିସାଇଡ଼୍ କରାହେଇଛି, ଗାଁ ଲୋକ ବସିକି ସେ ପାଣି ଦାନ କରିବେ, ଆମ ପଞ୍ଚାୟତ ତରଫରୁ ସେ ପଇସା ଦେବେ ବୋଲିକି ସମସ୍ତେ ଡିସାଇଡ଼୍ କରିକି ପାଣି ଦେବା ପାଇଁ ସେ ଗୋଟେ ବୁଢ଼ୀ ଲୋକଙ୍କୁ ଡିସାଇଡ଼୍ କରାହେଇଛି ସମସ୍ତେ ବସିକି। ହେଲେ ଆଜି 4ଟା 5ଟା ବେଳେ ହେଲେ କେତେବେଳେ ସେ ବିଷ ମିଶିଛି, କିଏ କିଏ ମିଶାଇଲା କିଛି ଜଣାପଡ଼ୁନି। ହେଲେ ଆମ ଗାଁର 49ରୁ ଦେବବ୍ରତ କୟାଲର ସିରିୟସ୍ ହେଇଯାଇଛି ସେ ପାଣି ପିଇକି। ଆଉ ଗୋଟେ ଝିଅର ନାମ କି ବିଶାଖା ଗୋଲଦାର, ଗୋଟେ ଝିଅ, ଅଳ୍ପ ବୟସର ଝିଅ ଗୋଟେ ସିରିୟସ୍ ହେଇଯାଇଛି। 49 MB 116ର ଗୋଟେ ପୁଅ ସିରିୟସ୍ ହେଇଯାଇଛି। ସିରିୟସ୍ ହେଲା ପରେ ଆମେ ସମସ୍ତେ ଯାଇକି ଚେକ୍ କଲା ପରେ ସେ ହାଣ୍ଡିଆ ଭିତରେ, ପାଣି ଭିତରେ ବିଷ ବାହାରିଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ମେଡ଼ିକାଲ ନେଇକି ଆସିଲି, ଆସିକି ଏଠି ଟ୍ରିଟମେଣ୍ଟ ଚାଲୁଛି।
କିଏ ଲଗେଇଥିବ ବୋଲି ଭାବୁଛ? ସେ ବିଷ ପକେଇଲା କିଏ?
କିଏ ଲଗାଇଲେ ବୋଲି କିଛି ଜଣାପଡ଼ୁନି। କିଏ ଡାଉଟଟା କେମିତି, କାହାକୁ ନାମ କହିପାରିବିନି। ହେଲେ ଯେମିତି ହେଲେ ମଧ୍ୟ ତାର ତଦନ୍ତ କରିକି ତାର ତୁରନ୍ତ ରିଆକ୍ସନ୍ ହେବ।